ରଜ ମାନେ ହେଉଛି ସଜବାଜ, ଆଉ ସଜବାଜରେ ଫାଷ୍ଟ ଥାଏ ମେହେନ୍ଦି। ତ ରଜ ଆଗ ଦିନ ଆମେ ସବୁ ଭଉଣୀମାନେ ମିଶିକି ସମସ୍ତଙ୍କ ହାତରେ ମେହେନ୍ଦି କଲୁ। ଆଉ ତାପରେ ସକାଳ ହଉ ହଉ ସବୁ କଜିନ୍ ମିଶିକି ଆମେ ଦୋଳି ସଜେଇବାରେ ଲାଗି ପଡ଼ିଲୁ। ରଜ ମାନେ ସଜବାଜ ତ କହିଲି, ଟିକେ କାନଫୁଲ, ଟିକିଲି, ଚୁଡ଼ି ଏମିତି ନହେଲେ ସଜବାଜ କ'ଣ ପୁରା ହେବ? ମୁଁ ଟିକେ ରେଡ଼ି ହେଇଯାଇକି ମୋ ଭଉଣୀମାନଙ୍କୁ ସଜବାଜ କରେଇଲି। ଆକ୍ଚୁଆଲି ଆମେ ଅଳତା ବି ପିନ୍ଧିଥିଲୁ, ବଟ୍ ଭିଡ଼ିଓ ବନେଇ ପାରିନଥିଲୁ। ଆଉ ଏଇ ସଜବାଜ, ଇଏ ତାକୁ ଟିକେ ସଜ କରିଦେବ, ସିଏ ତାକୁ ଟିକେ ସଜ କରିଦେବ, ଏଥିରେ ହିଁ ମଜା ଲାଗେ। ଆଉ ସବୁଠୁ ବେଶୀ ମଜା ଲାଗେ ଟେଷ୍ଟି ଟେଷ୍ଟି ଖାଇବା ଖାଇବାରେ। ସେଇ ପାଇଁ କାକି ବନେଇଥିଲେ ସୁଜି ହାଲୁଆ। କାକି ପ୍ରତ୍ୟେକ ବର୍ଷ ରଜରେ ସୁଜି ହାଲୁଆ ବନାନ୍ତି, ଯେଉଁଟା ମୋର ବହୁତ ଫେଭରେଟ୍। ଆଉ ଭୋଗ ପ୍ରିପେୟାର ହେଲା ପରେ ଆମେ ଯାଇଥିଲୁ ବୃନ୍ଦାବତୀ ମାତାଙ୍କ ପାଖକୁ, ମାନେ ତୁଳସୀ ଚଉରାରେ ଆମେ ସମସ୍ତେ ମିଶି ପୂଜା କଲୁ, ଭୋଗ ଲଗେଇଲୁ। ଆଉ ତାପରେ ଷ୍ଟାର୍ଟ ହେଇଥିଲା ଦୋଳି ଝୁଲିବା। ସେଇଟା ଷ୍ଟାର୍ଟ ହେଇଥିଲା ଆମ ଘର ଛୋଟ ଛୁଆଙ୍କ ପାଖରୁ, କାହିଁକିନା ଛୋଟ ଛୁଆମାନେ ହିଁ ନା ଦୋଳିକୁ ବେଶୀ ଏନ୍ଜୟ କରନ୍ତି। ତା ଭିତରେ ଆମ ଘରର ସବୁ ମୋର ଭଉଣୀମାନେ, I mean ମୋର ସୁନ୍ଦରୀ ଭଉଣୀମାନେ, ସବୁ ଶାଢ଼ୀ ପିନ୍ଧିକି ଏତେ ସୁନ୍ଦର ଦେଖାଯାଉଥିଲେ। ମୋତେ ତ ସେମାନଙ୍କୁ ନଜର ଲାଗିଗଲା। ଆଉ ଆମେ ସବୁ ଆସିକି ଦୋଳି ଝୁଲିଲୁ। ଆଉ ଆମେ ଶାଢ଼ୀ ପିନ୍ଧିଥିଲୁ ବୋଲି ଜୋର ତ ଝୁଲି ପାରିନଥିଲୁ, ବଟ୍ ଇଏ ତାକୁ ସିଏ ତାକୁ ଏମିତି ଦୋଳି ଝୁଲଉଥିଲୁ। ଆମେ ଆକ୍ଚୁଆଲି ଗୋଟିଏ ଦିନ ରଜ ସେଲିବ୍ରେଟ୍ କରୁ, ଯେଉଁଟା ମଝି ଦିନ, I mean ସଜବାଜ ଦିନ। ବାକି ଆଉ ଅଲଗା 3 ଦିନ ଆମେ ମିଠା ପିଠା ଖାଇବାରେ ଜମା କମି କରୁନା। 3 ଦିନ ଯାକ ମିଠା ପିଠା ଆଣ୍ଡ ବହୁତ ସାରା ଆଇଟମ୍ ଖାଉ। ତାପରେ ଆରମ୍ଭ ହେଲା ଆମର କ୍ରେଜିନେସ୍। ଦେଖନ୍ତୁ କେମିତି ଆମେ ଦୋଳି ଝୁଲୁଛୁ। ତା ଭିତରେ ଆସିଥିଲା ଚକୋଲେଟ୍ସ, ଯେଉଁଟା ସମସ୍ତଙ୍କ ଫେଭରେଟ୍। ଖାଲି ଚକୋଲେଟ୍ ନୁହଁ, ମିଠା, ରଜ ପାନ, ଏମିତି ବହୁତ କିଛି ଆଇଟମ୍ ଥିଲା। ଆଉ ଆମ ଦୋଳିର ଫାଇଦା ଉଠେଇକି ଆମ ଘର କିଛି ଭାଇମାନେ ନିଜର ଦୋଳି ଝୁଲିବା ସଉକକୁ ମଧ୍ୟ ପୂରଣ କରିଦେଲେ। ଆଉ ତାଙ୍କୁ ଦେଖି ଆମେ ହସି ହସି ଗଡ଼ିଗଲୁ। ଆକ୍ଚୁଆଲି ରଜର ମାନେ ହେଉଛି ହସ ଖୁସି ମଜା କରିବା। ଆମେ ବହୁତ ମଜା କଲୁ, ବହୁତ ସାରା କଥା ହେଲୁ। ତା ମଝିରେ ଆମ ଖାଇବା ଆସିଯାଇଥିଲା, ସୁଜି ହାଲୁଆ, ପାମ୍ପଡ଼, ଚକୋଲେଟ୍, ମିଠା, ରଜ ପାନ। ଆଉ ଖାଇବା ଟାଇମ୍ରେ ଜମା ଆଜିଟେସନ୍ ନାହିଁ। ଯାହାକୁ ଯେଉଁଟା ପସନ୍ଦ, ଯେତେ ଏମାଉଣ୍ଟର ପସନ୍ଦ, ବାସ୍ ଖାଇ ଚାଲ। ଗୋଟେ ପ୍ଲେଟ୍ ସରିଲା ପରେ ଆଉ ଗୋଟେ ପ୍ଲେଟ୍ ଆସିଯାଉଥିଲା। ତା ଭିତରେ ଆରମ୍ଭ ହେଇଥିଲା ଫଟୋ ସୁଟ୍। ଯଦି ଭାଇ ଗେଟଅପ୍ ନେଇଛ, ଟ୍ରାଡ଼ିସନାଲ୍ ଗେଟଅପ୍ ନେଇକି ତୁମେ ଫଟୋ ଭିଡ଼ିଓ ନ ଉଠେଇଲ, ରିଲ୍ସ ନ ବନେଇଲ, ତ ସେ ରଜରେ କିଛି ଭ୍ୟାଲ୍ୟୁ ନାହିଁ। ସୂର୍ଯ୍ୟକିରଣକୁ ନିଜ ହାତରେ ନ ଅଟକେଇକି ଯଦି ଫଟୋ ନ ଉଠେଇଲ, ତ ସେ ଟ୍ରାଡ଼ିସନାଲ୍ ଗେଟଅପ୍ ନେଇକି ଲାଭ କ'ଣ? ଏପଟେ ଥିଲା ଆମର ଫଟୋଗ୍ରାଫର, ଯିଏକି ନିଜ ବଡ଼ିକୁ ଟ୍ୟାନ୍ କରିକି, ନିଜ ହାତ ଗୋଡ଼ ଛିଣ୍ଡେଇକି, ତଳେ ଶୋଇ ପେଟେଇ ଆମ ଫଟୋ ଉଠେଇବାରେ ଲାଗି ପଡ଼ିଥିଲେ। ତାପରେ ଏଟ୍ the end ଆମେ ଝିଅ ଫଟୋ ଆମ ଏକ୍ସପେକ୍ଟେସନ୍ ଅନୁସାରେ ଉଠିଛି କି ନାହିଁ, ଏକ୍ଜାକ୍ଟ ସେମିତି ଉଠିଛି କି ନାହିଁ, ଚେକ୍ ନ କଲା ଯାଏଁ ଆମ ନିଶ୍ୱାସ ହିଁ ନେଇ ହେବନି। ତାପରେ ଆରମ୍ଭ ହେଇଥିଲା ଆକ୍ଚୁଆଲ୍ ଦୋଳି ଝୁଲିବା। ମାନେ ସବୁ ଫଟୋ ଭିଡ଼ିଓ ସରିଲା ପରେ ପାଗଳ ଭଳି ଆମେ ଦୋଳି ଝୁଲିଥିଲୁ। ମାନେ ପାଗଳ ଭଳି ମାନେ ଅଲଗା ଲେବୁଲର ଦୋଳି ଝୁଲିଥିଲୁ। ଏଇଠି ଦେଖନ୍ତୁ କେମିତି ଦୋଳି ଝୁଲୁଛି। ମାନେ ଦୋଳିରୁ ପତ୍ର ଫୁଲ ନ ଛିଣ୍ଡିବା ଯାଏଁ ଝୁଲି ଚାଲିଥିଲୁ। ତାପରେ ଆକ୍ଚୁଆଲି ଯେଉଁମାନେ ଆମକୁ ହେଲ୍ପ କରିଥିଲେ, ଲାଇକ୍ ସବୁ ଜିନିଷପତ୍ର ଆଣିଥିଲେ, ଦୋଳି ସଜେଇଥିଲେ, ଫଟୋ ଉଠେଇଥିଲେ, ତାଙ୍କୁ ଆମେ ମିଠା ଖୁଏଇଲୁ। ତାପରେ ଆମେ ଡାନ୍ସ କଲୁ। ଆକ୍ଚୁଆଲି ଆମେ ଟାୟାର୍ଡ଼ ହେଇଯାଇଥିଲୁ ସକାଳଠୁ, ବଟ୍ ଷ୍ଟିଲ୍ ଆଜି ଦିନରେ ନ ନାଚିଲେ ଲାଭ କ'ଣ? ଆଉ ଆମେ ଏମିତି ଗୀତ ବାଜିଲା ମାନେ ହାତ ଗୋଡ଼ ତ ହଲିବ ହିଁ। ଆଉ ପଛରେ ମାନେ ବଡ଼ ବାପା, ଭାଇମାନେ ଦେଖିକି କହୁଥିଲେ, "ଆରେ, ଏତେ ଗରମରେ କେମିତି ନାଚୁଛ?" ଆମକୁ ଏତେ ଗରମରେ ଦେଖିକି ଜଣେ ବଡ଼ ବାପା କହିଲେ କି ନାଇଁ, ଆମକୁ କୋଲ୍ଡ ଡ୍ରିଙ୍କସ୍ ଦରକାର। ତ ସିଏ ମଗେଇଲେ କୋଲ୍ଡ ଡ୍ରିଙ୍କସ୍, ଆଉ ସେଇଟା ପୁଣି ଦେଲେ କାଚ ଗ୍ଲାସ୍ରେ। ଝାଳ ବୁଡ଼ିକି ଆମ ହାତରେ ତ ସ୍ୱେଟିଂ ଯାହା ହେଉଛି, ତାପରେ କାଚ ଗ୍ଲାସ୍। ଚାଲ ଠିକ୍ ଅଛି। ମାନେ ଏତେ ଧୀରେ ଆମେ ଚିୟର୍ସ କରିଥିଲୁ, ମାନେ ଗ୍ଲାସ୍କୁ ଗ୍ଲାସ୍ ବାଜୁ ବି ନଥିଲା। ତ ବାସ୍ ଚିୟର୍ସ କରିକି ଆମେ ଥଣ୍ଡା ପିଇଲୁ। ଆଉ ଏଇ ଟାଇମ୍ରେ ଆମକୁ ଥଣ୍ଡା ବହୁତ ଦରକାର ଥିଲା। ତ ବାସ୍ ରଜ ତ ଖିଆପିଆରେ ଗଲା, ବଟ୍ ନାଇଁ, ଖିଆପିଆ ସରିନଥିଲା। ଏପଟେ ମୁଁ ଘରକୁ ଆସି ଦେଖେ ତ ବାପା ନେକ୍ସଟ ପିଠା ପାଇଁ ପ୍ରିପେୟାର କରୁଛନ୍ତି। ଆକ୍ଚୁଆଲି ମୋତେ ପୋଡ଼ପିଠା ବହୁତ ପସନ୍ଦ। ତ ମାମା ପ୍ରତ୍ୟେକ ଥର ରଜରେ, କେବଳ ରଜରେ ଏମିତି ବହୁତ ଟାଇମ୍ ସେ ପୋଡ଼ପିଠା ବନାଏ। ତ ବାପା ମାମାକୁ ହେଲ୍ପ କରିବା ପାଇଁ ନଡ଼ିଆ ସବୁ ଛୋଟ ଛୋଟ କରି କାଟି ଦେଉଥିଲେ। ଇଭିନିଂ ହଉ ହଉ ମାମା ଆଉ ଜେଜେମା ମିଶିକି ଫାଷ୍ଟ ଚିତଉ ପିଠା ବନେଇ ଦେଇଥିଲେ, ତାକୁ ମୁଁ ଖାଇଦେଲି। ତାପରେ ଏପଟେ ଦେଖେ ତ ପୋଡ଼ପିଠା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ହେଇଯାଇଛି, ବଟ୍ ଖାଲି କ'ଣ ପିଠାରେ ଆମ ମନ ଭରିବ? ଜଣେ କାକା ନେଇ ଆସିଥିଲେ ଆମ ପାଇଁ ଚାଟ୍। ଆଉ ଯେଉଁମାନେ ଚନ୍ଦନେଶ୍ୱରରେ ରହୁଛନ୍ତି, ତାଙ୍କୁ ତ କାଳିଆ ଚାଟ୍ ବିଷୟରେ ଜଣା ହିଁ ଥିବ। ମାନେ ଏତେ ଫେମସ୍ ଚାଟ୍। ଆପଣ ଯିଏ ବି ଚନ୍ଦନେଶ୍ୱର ଆସୁଛନ୍ତି, ମୁଁ ଡେଫିନେଟଲି ସଜେଷ୍ଟ କରିବି ଚାଟ୍, କାଳିଆ ଚାଟ୍ ସେଣ୍ଟରରେ ଯାଇ ଖାଇବା ପାଇଁ। ଆଣ୍ଡ ଆପଣ ଯଦି ଜାଣି ନପାରିବେ, ଚନ୍ଦନେଶ୍ୱରରେ ଯାହାକୁ ବି ପଚାରିବେ, ସେ ଇଜିଲି ଆଇଡେଣ୍ଟିଫାଇ କରିଦେବେ କାଳିଆ ଚାଟ୍ କେଉଁଠି, ଯେଉଁଟାକି ବହୁତ ଟେଷ୍ଟି, କ୍ୱାଲିଟି, କ୍ୱାଣ୍ଟିଟି ପୁରା ଟପ୍ ନଚ୍।
ବାସ୍, ଆମେ ସବୁ କଜିନ୍ସ ମିଶିକି ବଢ଼ିଆ ସେ ସଜେଇକି ଚାଟ୍ ଖାଇଦେଲୁ। ତାପରେ ରାତିରେ ମାମା ଆଉ ଜେଜେମା ବନେଇବା ଷ୍ଟାର୍ଟ କଲେ ପୋଡ଼ପିଠା। ଆଉ ରଜ ପୋଡ଼ପିଠା ବିନା ତ ଅଧୁରା। ଆଉ ହେଇଯାଇଥିଲା ଟେଷ୍ଟି ଟେଷ୍ଟି ପୋଡ଼ପିଠା ରେଡ଼ି। ଆଉ କେଉଁମାନଙ୍କୁ ପୋଡ଼ପିଠାର ଯେଉଁ ପୋଡ଼ି ଯାଇଥିବା ପାର୍ଟଟା ଖାଇବା ପାଇଁ ଭଲ ଲାଗେ, ମୋତେ କହିବେ। ମୋତେ ତ ବହୁତ ହି ଟେଷ୍ଟି ଲାଗେ। ଏମିତି ଆମର ରଜ ସେଲିବ୍ରେଟ୍ ହେଲା। I Hope ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you so much.